ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ର, ଦ୍ୱାଦଶ ରାଶିଚକ୍ର, ମୀନ ରାଶି, ମୀନ ଲଗ୍ନ। ଯେଉଁ ଜାତ ବ୍ୟକ୍ତିଙ୍କର ମୀନ ରାଶି, ମୀନ ଲଗ୍ନ, ନାମ ରାଶି ଅନୁସାରେ ମୀନ ରାଶି, ପୂର୍ବ ଭାଦ୍ରପଦରେ ଉତ୍ତର ଭାଦ୍ର ରେବତୀ ନକ୍ଷତ୍ର, ମୀନ ରାଶିଙ୍କର ଜାତ ବ୍ୟକ୍ତିଙ୍କର ଫେବୃଆରୀ ମାସଟି ରାଶିଚକ୍ର କ'ଣ ରହିବ, ଭାଗ୍ୟଫଳ କ'ଣ ରହିବ, ସମସ୍ୟା କ'ଣ ରହିବ, ସମସ୍ୟା କ'ଣ ରହିବ ନାହିଁ, ଏ ସମ୍ପୂର୍ଣ୍ଣ ଇଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି, ମୀନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର, ଅଧିକ ଉଚ୍ଚକୋଟୀର ରାଶି, ଚିନ୍ତା ଉଚ୍ଚକୋଟୀର, କାର୍ଯ୍ୟ ମଧ୍ୟ ଉଚ୍ଚକୋଟୀର, ସମ୍ମାନ ମଧ୍ୟ ଉଚ୍ଚକୋଟୀର, ସବୁଯାକ ଉଚ୍ଚକୋଟୀର ଆପଣଙ୍କର ହେଇଥିବ। ଆପଣ ଯଦି କିଛି ଉଣା ଅଧିକ ହେଇଗଲା, ଆପଣ ମ୍ରିୟମାଣ ହେଇପଡ଼ିବେ, ବ୍ୟତିବ୍ୟସ୍ତ ହେଇପଡ଼ିବେ। ବିଶେଷ କରି ଯଦି ଦେଖିବେ, ଆପଣ ଉତ୍ସାହର ସହିତ ଚିନ୍ତା କରନ୍ତୁ ଯେ ଫେବୃଆରୀ ମାସରେ ମୋର ବହୁତ ଚିନ୍ତା ଅଛି, ବହୁତ କାର୍ଯ୍ୟ କରିବାର ଅଛି, କ'ଣ ହେଇପାରିବ। ସ୍ୱାସ୍ଥ୍ୟ, ଧନ, କର୍ମ, ମାନସିକ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଅଧ୍ୟାୟରେ ଆଲୋଚନା କରିବା, କିନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖିବା ମୀନ ରାଶି, ପ୍ରଥମରୁ ହିଁ ଆପଣଙ୍କୁ ଶୁଭ ଫଳ ମିଳିବ ଫେବୃଆରୀ ମାସରେ। ସ୍ୱାସ୍ଥ୍ୟ ନେଇକି ଚିନ୍ତା କରୁଥିବା ଦୀର୍ଘ ଦିନର ରୋଗ ଆରୋଗ୍ୟ ହେବ, ଆପଣଙ୍କର ସୁସ୍ଥ ଶରୀରଟି ରହିବ, ଚିନ୍ତା ମଧ୍ୟ ସୁସ୍ଥ ରହିବ। ଆପଣ ଭାବିଥିବା କାର୍ଯ୍ୟଟି ବହୁତ ଆଗେଇବ। ଆର୍ଥିକ ନେଣଦେଣ ସ୍ଥିତିକୁ ନେଇ ଆପଣ ବହୁତ ଖୁସି ଜାହିର କରିବେ ଏବଂ ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ଆପଣ ହାସଲ କରିବେ। କିଛି ଅର୍ଥକୁ ନେଇକି ଯେଉଁ ଅନର୍ଥ ପୂର୍ବରୁ ଘଟୁଥିଲା, ଘଟିବ ନାହିଁ, ତାହା ପରିସମାପ୍ତି ଘଟିବ। ପରିବାର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବା ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇକରି ସମସ୍ୟା ଯାହା ଥିଲା ତାହା ଅନ୍ତ ଘଟିବ। ନିଜର ବ୍ୟକ୍ତିଗତ ଶୈଳୀ ବା କାର୍ଯ୍ୟ ପନ୍ଥାରେ ଆପଣ ଖୁସି ହେଇ ଅନେକ ବାଟ ଆଗେଇବେ ଏବଂ କାର୍ଯ୍ୟ ସ୍ଥିର କରି ସକ୍ସେସ୍ ହେଇପାରିବେ। ବିଶେଷ କରି ବିଦ୍ୟାର୍ଥୀମାନେ ଅଧିକ ମାତ୍ରାରେ ଚିନ୍ତା କରିଥିବା ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହର ସହିତ ଅଧ୍ୟୟନ କରି ସେମାନେ ବହୁତ ଖୁସି ବ୍ୟକ୍ତ ହେବେ। ଦୂରାନ୍ତର ଯାତ୍ରା ବା ତାଙ୍କ ପାଇଁ ବହୁତ ଭଲ ମାର୍ଗଦର୍ଶିତା ରହିବ, ଏ ମାସଟି ବହୁତ ଭଲ ରହିବ। ବିଶେଷ କରିକିରି ପ୍ରେମ ସମ୍ପର୍କ ବା ଲଭ୍ ମ୍ୟାଟର ଉପରେ ବିଶେଷ କରି ଏ ମାସଟି ଆପଣ ଅଧିକ ଯତ୍ନବାନ ହେବା ସହିତ ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କଟି ବହୁତ ଭଲ ସୁଦୃଢ଼ ହେବ, ବୁଝାମଣା ଭଲ ରହିବ। ପତି ପତ୍ନୀ ମଧ୍ୟରେ ମଧ୍ୟ ବୁଝାମଣା ଭଲ ରହିବ, ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ଆଶା ରଖିଥିବା କାର୍ଯ୍ୟଟି ଆପଣଙ୍କର ସଫଳ ହେବ, ସମ୍ପୂର୍ଣ୍ଣ ନ ହେଇପାରେ, କିନ୍ତୁ ଆପଣ ସଫଳତା ପ୍ରାପ୍ତି ପାଇବେ। ବନ୍ଧୁତ୍ୱ ପ୍ରାପ୍ତି ବା ବନ୍ଧୁଲାଭ ଯୋଗ ରହିଛି। ନୂତନ ମାଙ୍ଗଳିକ କର୍ମ ଆପଣ କରିପାରିବେ, ଦୂରାନ୍ତର ଯାତ୍ରା କରିପାରିବେ, ତୀର୍ଥ ଭ୍ରମଣ ଆପଣ ଆନନ୍ଦ ଉଲ୍ଲାସରେ ଏ ମାସଟି କାଟିବାର ଯୋଗ ରହିଛି। କାହିଁକି ନା କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତୀର୍ଥ ଭ୍ରମଣ ବା କୌଣସି ଗୋଟିଏ ନୂତନ ସ୍ଥାନକୁ ପରିଭ୍ରମଣ କରିବା ପାଇଁ ଆପଣଙ୍କର ଗୋଟିଏ ଭଲ ସୁଯୋଗ ଆପଣଙ୍କ ପାଇଁ ମିଳିବ। ବିଶେଷ କରି କର୍ମ ନିଯୁକ୍ତି ସହିତ କର୍ମଯୋଗର ସୁଫଳ ମଧ୍ୟ ଆପଣଙ୍କୁ ମିଳିବ। କର୍ମଯୋଗରେ କର୍ମ ପ୍ରାପ୍ତି ଯୋଗ, କର୍ମ କ୍ଷେତ୍ରରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି ବା ଯେଉଁ କର୍ମ ଆପଣ ନିଯୁକ୍ତି ହେଇକି କର୍ମ କରୁଛନ୍ତି ସେଥିରେ ମଧ୍ୟ ଆପଣଙ୍କୁ କିଛି ପଦୋନ୍ନତି ସହିତ ସ୍ଥାନାନ୍ତରିତ ଏବଂ ଭଲ ସମ୍ମାନ ସହିତ କାର୍ଯ୍ୟ ସମ୍ପାଦନ କରିବାକୁ ସହଯୋଗ ପ୍ରାପ୍ତି ହେବ ଏବଂ କାର୍ଯ୍ୟ ସମ୍ପାଦନ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ବି କରିପାରିବେ। ପୂର୍ବ ବ୍ୟବସାୟକୁ ନେଇକି ବହୁତ ଖୁସି ଜାହିର କରିବେ। ଅଧ୍ୟୟନ ବିଶେଷ କରି ଅଧିକ ଇନକମ୍ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ହେଇପାରିବେ। ଯେଉଁ ଚିନ୍ତା ପୂର୍ବରୁ କରିଥିଲେ ମୋର ଏତେଟା ଇନକମ୍ ହେବ ନାହିଁ, କିନ୍ତୁ ବହୁତ ଯଥେଷ୍ଟ ଭଲ ଇନକମ୍ ଆପଣଙ୍କର ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବଢ଼ିବ ଏବଂ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବେ, ଭଲ ଲିଡିଂ କରିବେ, ପ୍ରଶଂସିତ ହେବା ସହିତ ଗୋଟିଏ ଭଲ ୟୁନିଟିକି ଏକାଠି କରି ଆପଣ ଆଗକୁ ନେଇକିରି ଆପଣଙ୍କର ଗୋଟିଏ ଭଲ ଇମେଜ କ୍ରିଏଟ୍ ହେବ ବା ଭଲ ସମ୍ମାନ ବଢ଼ିବ। ଆପଣ ନିଜେ ମଧ୍ୟ ଭଲ ପ୍ରଶଂସିତ ହେବେ। କୌଣସି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ନୂତନ କାର୍ଯ୍ୟ କରିବା ବା ଯେଉଁ କାର୍ଯ୍ୟଟି ଅଧା ହେଇଥିବ ସେ କାର୍ଯ୍ୟଟି କମ୍ପ୍ଲିଟ୍ କରିବା, ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ।
ଯଦି କିଛି ଅଧୁରା କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ହେବ। ଏ ମାସର ଜାତ ସନ୍ତାନଟି ବହୁତ ଭାଗ୍ୟବାନ ହେବ। ସନ୍ତାନମାନଙ୍କୁ ନେଇ ଚିନ୍ତା କରୁଥିବା କାର୍ଯ୍ୟଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅନେକ କ୍ଷେତ୍ରରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି କିଛି ଚିନ୍ତା କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ପରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏ ମାସରେ ଶୁଭଫଳ ପାଇବେ। କିନ୍ତୁ ଫେବୃଆରୀ ମାସ 20 ତାରିଖ ପରଠାରୁ କିଛି ଆପଣଙ୍କୁ ସମସ୍ୟା ଦେଖାଦେବ। କିଛି ଛୋଟମୋଟ ସମସ୍ୟା ରହିବ, କିଛି ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ମାନସିକ ଉତ୍ସାହରେ ଟିକେ ପରିବର୍ତ୍ତନ ଦେଖାଦେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।